ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଦେଖନ୍ତୁ, ଏଇ ନ୍ୟୁଜ୍ଟି ଅଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ନିକଟରୁ ଆସିଛି। ଦେଖନ୍ତୁ, 8764 ଚିଠି ନମ୍ବର ଅଛି। 12/9/2024ରେ ଏ ଚିଠିଟି ଅଛି। ଆସିଛି କାହା ପାଖରୁ ଦେଖନ୍ତୁ, ଶ୍ରୀମତୀ ଅନନ୍ୟା ଦାସ, IAS, State Project Director, SPD। କାହାକୁ ଆସିଛି ଦେଖନ୍ତୁ, ଅଲ୍ କଲେକ୍ଟର କମ୍ ଚେୟାରପର୍ସନ୍, ସମଗ୍ର ଶିକ୍ଷା, ଓଡ଼ିଶା। ସବଜେକ୍ଟ କ'ଣ ଅଛି ଦେଖନ୍ତୁ, regarding guidelines and scheduled for Nipun Odisha Mission launch at the district and school level. Nipun Odisha ଯେଉଁ ମିଶନ, ସେଇଟା ଲଞ୍ଚ କରାଗଲା ସମସ୍ତ ଜିଲ୍ଲା ଓ ସ୍କୁଲ ମାନଙ୍କରେ। ତ Madam Sir, it gives me great pleasure to inform you that the Honourable Chief Minister Shri Mohan Charan Majhi has launched the state's initiative Nipun Odisha on 5 September. 5 ତାରିଖ ଦିନ ଅନରେବୁଲ୍ ଚିଫ୍ ମିନିଷ୍ଟର ଯିଏ ଅଛନ୍ତି, CM ଅଛନ୍ତି ମୋହନ ଚରଣ ମାଝୀ, ସେ ଆରମ୍ଭ କଲେ 5 ତାରିଖରେ। The launch marked a significant milestone in our commitment to ensure foundational literacy and numeracy of all children in Odisha. ଓଡ଼ିଶାର ସମସ୍ତ ପିଲାମାନଙ୍କର ଲିଟରେସି ଆଉ ନ୍ୟୁମରେସି କିଭଳି ଭାବରେ ଡେଭଲପ୍ କରିହେବ, ତା ଉପରେ ଏଇଟା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। In this context, the suggested of organizing various program of different level, district, block and school ଲେବୁଲରେ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯିବ, 17 ସେପ୍ଟେମ୍ବର ଅନୱାର୍ଡ଼ସରୁ ଆରମ୍ଭ କରାଯିବ। ପିରିୟଡ଼ ଅଫ୍ ୱାନ୍ ମନ୍ଥ, ଗୋଟିଏ ମାସ ଏଇଟା ଚାଲିବ 17 ସେପ୍ଟେମ୍ବରରୁ। Create the vibrant atmosphere on implementation of FLN program across the state. ସାରା ରାଜ୍ୟରେ ଏହାକୁ କେମିତି ଇମ୍ପ୍ଲିମେଣ୍ଟେସନ୍ କରାଯିବ। Please find here with the details guideline କ'ଣ ଅଛି, ଆମେ ବର୍ତ୍ତମାନ ଦେଖିବା। Day wise calendar schedule for district, block ଆଉ ସ୍କୁଲ୍ସ। ପ୍ରତିଦିନର କାର୍ଯ୍ୟକ୍ରମ ଏଠାରେ ସେ ପ୍ରେଜେଣ୍ଟ କରିଛନ୍ତି, କ୍ୟାଲେଣ୍ଡର କରି ପ୍ରସ୍ତୁତ କରିଛନ୍ତି। ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିବ, ଯେଉଁଟାକି FLN mission and engage all participation of effectively. ସମସ୍ତେ ସେଥିରେ ସହଯୋଗ କରିବାକୁ ସେ ଏଠାରେ କହିଛନ୍ତି। The requested to kind cooperation, organization event activity, ଗୋଟେ କେତେ ଗୁଡ଼ିକ ଇଭେଣ୍ଟ କରାଯିବ, ତାର activity as per the suggestive schedule, ଯେଉଁ ସିଡ୍ୟୁଲ୍ ଅଛି, ଯେଉଁ ସମୟ ଦେଇଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ କରାଯିବ, ତାହାର ଅନୁସାରେ କାର୍ଯ୍ୟକ୍ରମଟି କରାଯିବ। ଏଇ ଯେଉଁ ନିପୁଣ ଓଡ଼ିଶା ମିଶନ ଦ ଗୋଲ୍ ଯେଭଳି ଭାବରେ ଆଚିଭମେଣ୍ଟ କରିବେ, ତାହାକୁ ସେ ଏଠାରେ ଜଣାଇଛନ୍ତି। ତ ଦେଖିବା ଆମେ କ'ଣ କ'ଣ ସବୁ ଅଛି। ଇମ୍ପ୍ଲିମେଣ୍ଟ ଗାଇଡ଼ଲାଇନ୍ସ ଫର୍ ନିପୁଣ ଓଡ଼ିଶା ଆସିଲା। ଦେଖନ୍ତୁ, ସେକ୍ସନ୍ 1ରେ ଅଛି district guideline, post launch campaigning day wise plan. ପ୍ରତିଦିନର କାର୍ଯ୍ୟକ୍ରମ କ'ଣ ରହିଛି ଦେଖିବା। Pre launch, launch celebration, mission goal planning, a campaign, announcement of finalized district plan for achievement of mission goals. ତ ତିନିଟା ଫେଜ୍ରେ ଏଠାରେ ଡିଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ରଖିଛନ୍ତି। ସେକ୍ସନ୍ 2ରେ ରଖିଛନ୍ତି ଗାଇଡ଼ଲାଇନ୍ସ ଅଛି ଡେ ୱାଇଜ୍ ପ୍ଲାନ୍। ଏଠି ବିସ୍ତାରିତ ଭାବରେ ଆହୁରି ମଧ୍ୟ ଅଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ତଥ୍ୟ ଜାଣିପାରିବେ, ବୁଝିପାରିବେ। Day wise plan the at school level, school ଲେଭେଲରେ ମଧ୍ୟ ସେଭଳି କିଏ କିଏ କାର୍ଯ୍ୟକ୍ରମ କରିବେ। Nipun Odisha launch celebration, section plan, agenda, district collector, DO, BO ଆଉ ଜିଲ୍ଲା ପରିଷଦ। ତ କ୍ୟାମ୍ପେନିଂ କ୍ୟାଲେଣ୍ଡର 14 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଏହି କ୍ୟାଲେଣ୍ଡରଟି ପ୍ରସ୍ତୁତ କରାଯାଇଛି। Campaigning details, day wise school activity, ପ୍ରତିଦିନ ସ୍କୁଲରେ କ'ଣ କ'ଣ ଆକ୍ଟିଭିଟି କରାଯିବ, ତାହା ମଧ୍ୟ ଏଠାରେ ଜଣାଇ ଅଛନ୍ତି। ତ ଦେଖିବା ଆମେ କ'ଣ କ'ଣ ଦେଇଛନ୍ତି। ଦେଖନ୍ତୁ, ଏଠାରେ ଆସିଗଲା ଡିଷ୍ଟ୍ରିକ୍ଟ ଲେବୁଲରେ କ୍ୟାମ୍ପେନିଂ କ'ଣ କ'ଣ ରହିଛି। ଆପଣମାନେ ଏଠାରେ ଦେଖିପାରୁଥିବେ, ସଜେଷ୍ଟେଡ୍ ଟାଇମ୍ ଲାଇନ୍ ଦେଇଛନ୍ତି 12 ଟୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ। District to initiate planning of mission launch celebration date, invite list and media coverage plan, district collector, DPMU, DSC members. ତ ତେଣୁ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ସେ ସଚେତନ ଅଛନ୍ତି କିଭଳି ଭାବରେ ଉନ୍ନତମାନର ଶିକ୍ଷା ପ୍ରଦାନ କରାଯାଇପାରିବ। ତ ଡିଷ୍ଟ୍ରିକ୍ଟ କଲେକ୍ଟର ସେକେଣ୍ଡରେ ଅଛି ଦେଖନ୍ତୁ, district collector review the mission launch celebration dates, invite list and media coverage plan. ତାପରେ district finalize mission launch celebration dates, invite list and media coverage plan starts district collector, DPC ଆଉ ଡାଇଟ୍ସ ଏସବୁ ମିଶିକି 16 ତାରିଖ ଦିନ ସେପ୍ଟେମ୍ବରରେ କାର୍ଯ୍ୟକ୍ରମ ହେବ। ତ ତାପରେ ଦେଖିବା ଫେଜ୍ 2ରେ ରହିଛି schedule Nipun Odisha launch celebration program plan, କ'ଣ କ୍ୟାମ୍ପେନିଂ ସବୁ ପ୍ଲାନ୍ କ'ଣ କ'ଣ ରହିଛି ଦେଖନ୍ତୁ। ଆକ୍ଟିଭିଟି ରହିଛି, ଡିଷ୍ଟ୍ରିକ୍ଟ କଲେକ୍ଟର ସେଲିବ୍ରେସନ୍ କରିବେ, schedule district collector, DPC, DIET and invites 17 to 20 September ପର୍ଯ୍ୟନ୍ତ। Media coverage for district activity continue plan ଯେଉଁ ହେଉଛି ଡିଷ୍ଟ୍ରିକ୍ଟ ଟୋଟାଲ ସମ୍ପୂର୍ଣ୍ଣ ଜିଲ୍ଲା ଭରି, ତ 17 ସେପ୍ଟେମ୍ବରରୁ 2 ଅକ୍ଟୋବର। ତାପରେ ଡିଓ ସେଲିବ୍ରେଟ୍ କରିବେ, ମିଶନ ଲଞ୍ଚ କରିବେ ଡିପିସି, ଡିଓ, ବିଓ ଅଫିସ୍ ଯେଉଁଟା ଅଛି ସମଗ୍ର ରାଜ୍ୟରେ, ସେଥିରେ ଦେଖନ୍ତୁ 19 ଟୁ 21। ତ ଡାଇଟ୍ ବର୍ତ୍ତମାନ ସେଲିବ୍ରେସନ୍ କରିବେ, ସେଇ ମିଶନ ଲଞ୍ଚ କେତେ କରିବେ? ଲଞ୍ଚ ସେଲିବ୍ରେସନ୍ ଡାଇଟ୍ ଅଫିସ୍ 19 ଟୁ 21 ସେପ୍ଟେମ୍ବର ପର୍ଯ୍ୟନ୍ତ କରିବେ। ତାପରେ DC chair mission program planning, DO initiative achievement mission goals ହେବ with all officially including DIETs, ଡାଇଟ୍କୁ including district planning template with shared OSEPA, ଯେଉଁ ଓସେପା ସେୟାର କରିଛନ୍ତି, ହେଲା କି? ତ DO, DPC members, DIET members, BO ଅଫିସରେ ସେଇ 17 ଟୁ 21 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ତାପରେ 7 ନମ୍ବର ପଏଣ୍ଟରେ ଅଛି ଦେଖନ୍ତୁ ଏଠି, block office celebrate launch with all officially and CRC prepare plan achieve mission goal। ତ ଗୋଲ୍ଟାକୁ ଆଚିଭମେଣ୍ଟ କରିବା ପାଇଁ ସିଆର୍ସି ଏବଂ ବ୍ଲକ୍ ଅଫିସ୍ କାର୍ଯ୍ୟକ୍ରମ କରିବେ ବିଓ ଅଫିସ୍ ସିଆର୍ସିସିରେ। ସିଆର୍ସିସି ମାନଙ୍କର ଯେଉଁ ଅଫିସ୍ ଅଛି, ବିଓ ଅଫିସ୍ ଯେଉଁ ଅଛି, ସେ 26ରୁ 27। ଦେଖନ୍ତୁ, the work district plan continue till 1st October. Zilla Parishad and urban local body meet, passes resolution and support in the schools, BO office, CRCC 26ରୁ 27। ତ ବର୍ତ୍ତମାନ ଦେଖିବା ଆମେ ଆଉ କ'ଣ ଅଛି। ଆଚିଭିଂ ନିପୁଣ ଓଡ଼ିଶା ଗୋଲ୍ସ ଫେଜ୍ 3ରେ ଦେଖନ୍ତୁ, ଡିଟେଲ୍ସ ଭାବରେ ଏଠି ଅଛି। Announcement of finalize district planning achievement of missions goals. All district and collectors over the completion of their district plans of announcement of missions goals on the 2nd October with adequate media coverage. Post of the announcement of work mission shall be start as per the district plan. All mission related activity guidelines related OSEPA shall be adhered for the effective implementation of monitoring and review of the missions. ସମସ୍ତ ରିଭ୍ୟୁ କରିବେ, ମନିଟରିଂ କରିବେ। Guidelines of day plan wise at school ଲେବୁଲରେ ଆପଣମାନେ ତ ଜାଣିଲେ। ତ ଡିଟେଲ୍ସ ଭାବରେ ଏଇ କାର୍ଯ୍ୟକ୍ରମଟି କିଭଳି ଭାବରେ କରାଯିବ, କ'ଣ କ'ଣ ଆକ୍ଟିଭିଟି ଅଛି ଯେଉଁ ସ୍କୁଲ ଲେବୁଲରେ, ତାହା ମଧ୍ୟ ଅଛି। ଆପଣ ଦେଖନ୍ତୁ କେତେ ସମୟ କେଉଁ କାର୍ଯ୍ୟକ୍ରମ କରାଯିବ, ଟାଇମ୍ ଲାଇନ୍ ଆଲୋକେସନ୍ ଦେଖନ୍ତୁ ଏଠାରେ। ଏଇଟାକୁ ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଆପଣମାନେ ଦେଖନ୍ତୁ, ଟାଇମ୍ ଆଲୋକେସନ୍ ଅଛି। The activity will be conduct during school hours will be integrate with daily learning activity. ତ ଡେଲି ଡେଲି କ'ଣ ହେବ? ନିପୁଣ ଓଡ଼ିଶା song in the assembly 5 minute ହେବ କାର୍ଯ୍ୟକ୍ରମ, ପ୍ରାର୍ଥନା ସଭାରେ 5 minute. Hygienic check during doing the assembly, development goal health and wellbeing 10 minute ହେବ। Drop everything and read 30 minute within 120 minute the literacy daily timeline. ଯେଉଁ ଟାଇମ୍ ଟେବୁଲ୍ ଅଛି, ଲିଟରେସି 120 ମିନିଟ୍ ଡେଲି। ତାପରେ ଲିଟରେସି ଆକ୍ଟିଭିଟି 30 ମିନିଟ୍, ଯେଉଁଟାକି ସେଇ 120 ମିନିଟ୍ ଅଫ୍ ଲିଟରେସି। ତାପରେ ନ୍ୟୁମେରିକ୍ସ ତ ଆପଣମାନେ ଜାଣିଛନ୍ତି, 90 ମିନିଟ୍ ଯେଉଁଟା ନ୍ୟୁମେରିକ୍ସ activity 30 minute with 90 minute of the numeracy daily time table. ତାପରେ ସର୍କଲ୍ ଟାଇମ୍ ଦେଇଛି ଦେଖନ୍ତୁ, 10 minutes at the start of day, 10 minutes at the end of the day. Start ଡେରେ ହେବ 10 ମିନିଟ୍, ଶେଷରେ ହେବ 10 ମିନିଟ୍। FLN game ଅଛି, 30 ମିନିଟ୍ ହେବ within learning time for literacy and numeracy. 30 minute କାର୍ଯ୍ୟକ୍ରମ କରାଯିବ FLN game. ତ ଏହାକୁ ନିଶ୍ଚିତ ଭାବରେ ସମସ୍ତ ଶିକ୍ଷକମାନେ ଜାଣିଯିବା ଦରକାର, କିଭଳି ଭାବରେ କାର୍ଯ୍ୟକ୍ରମ କରାଯିବ, ଡେ ୱାଇଜ୍ କେତେ ସମୟ ଦେବାକୁ ପଡ଼ିବ। ତାପରେ sports period 40 minute with the learning time table. The sports period ମଧ୍ୟ ଏଥିରେ ଅଛି, ସ୍ପୋର୍ଟସ୍ କରିବେ। Activity the details annexure D, day wise school activity the aligned with the school daily time table and quarters academy plans for FLN grades. ତ ଆପଣମାନେ ଜାଣିପାରୁଥିବେ ଏଠି ରୋଲ୍ କ'ଣ ରହିଛି ଦେଖନ୍ତୁ। Implementation at school, school level ଯେଉଁ ଇମ୍ପ୍ଲିମେଣ୍ଟେସନ୍ କରାଯିବ, ରୋଲ୍ ଅଫ୍ HM, HM ମାନଙ୍କ ରୋଲ୍ କ'ଣ ଅଛି? Lead the activity of the school point, ensuring that the plans of clearly understood and communicated to all teacher. They will be oversee plannings of and execution of plannings of ensuring alignment of parents and community.
ସମସ୍ତ ଗାର୍ଡ଼ିଆନ୍ ମାନେ ମଧ୍ୟ ଏଥିରେ ଭାଗ ନେଇପାରିବେ। କେମିତି ଇନସିଓର କରାଯିବ? Responsible allocation necessary resource, including materials, time table and teachers, to ensure the smooth implementation of the plan. They will manage the budget and ensuring the all logistical needs are met. Regularly monitoring କରିବେ program the activity, ଯେଉଁ progress activity କରାଯାଉଛି, conduct the plan, plan ଠିକ୍ ଭାବରେ ହେଇଛି କି ନାହିଁ ତାର ଆଉଟକମ୍ ମଧ୍ୟ, ଡିଜାୟାର ଆଉଟକମ୍ ମଧ୍ୟ ଦେଖିବେ। Maintain clear and consistent communication teacher, students and communicate. The responsibility of document sharing the document of the activity plan. ତାପରେ ଦେଖନ୍ତୁ, ଏଇଟା ରୋଲ୍ ଅଫ୍ ଟିଚର୍ସ। ତ ସେଥିରେ ହେଡ଼ମାଷ୍ଟରମାନଙ୍କର କ'ଣ ରୋଲ୍ ଗଲା, ବର୍ତ୍ତମାନ ଟିଚରମାନଙ୍କର ରୋଲ୍ ଟିକେ ଦେଖନ୍ତୁ। Activity participate orientation, build clear clarity in the implementation of day wise plan କରିବେ ଠିକ୍ ଭାବରେ। Plan the conduct daily activity outlined program, ensuring that the activity joyful and engage. ଏଇଟା ତ ଭଲ ଭାବରେ ଆପଣ ଜାଣିଛନ୍ତି। Ensure activity participation, address any concern or challenge, any ଯେଉଁ ଚ୍ୟାଲେଞ୍ଜ ଆସିବ ଫେସ୍ ବାଇ ଷ୍ଟୁଡେଣ୍ଟ, ଆଉ ପ୍ରୋଭାଇଡ଼ ଗାଇଡ଼ଲାଇନ୍ସ ନିଡେଡ଼। ତେଣୁ ତାହାକୁ ଆପଣମାନେ କରିବେ। Communicating parents, engage with activity design, parents activity ଗୁଡ଼ାକ ପ୍ୟାରେଣ୍ଟସ୍ ଇନଭଲଭମେଣ୍ଟ କରାଇବେ। Collaboration of HM, activity integrated smoothly into school schedule. ଏହି ସମୟରେ ହେଡ଼ମାଷ୍ଟର ମଧ୍ୟ ଇନସିଓର କରିବେ ଦ ଆକ୍ଟିଭିଟି ଠିକ୍ ଭାବରେ ଢଙ୍ଗରେ ହେଉଛି କି ନାହିଁ। ତ ଆପଣମାନେ ତାଙ୍କ କଥା ବି ମାନିକି କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିବ। ତ ତାପରେ ଆହୁରି କ'ଣ ଅଛି ଦେଖିବା। ଦେଖନ୍ତୁ, ସେକ୍ସନ୍ 3ରେ ଯେଉଁ ଅଛି Nipun Odisha launch celebration day plan, ତାଙ୍କର ମଧ୍ୟ ରହିଛି। ଦେଖନ୍ତୁ, suggestive plan support of celebration of district ଲେବୁଲରେ ଯେଉଁ ଅଛି, ଡିଷ୍ଟ୍ରିକ୍ଟ କଲେକ୍ଟର ସେ କ'ଣ କରିବେ ଦେଖନ୍ତୁ। 17ରୁ 20 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ district collector office, design venue, meeting chair district collector, guest attend DO, DPC office member, ଜିଲ୍ଲା ପରିଷଦ member, DIET principal, BO, selected CRCC, selected school heads, select teachers, media representative, NGO ଦେଖନ୍ତୁ ଆଣ୍ଡ ଅଦର୍ସ। ଏଠି welcome କରିବେ, ଇଣ୍ଟ୍ରୋଡ୍ୟୁସିଂ କରିବେ 10ଟା 30ରୁ 10ଟା 35। The host welcome everyone and introduce the event. The host introduce district collector. ତାପରେ 10ଟା 35ରୁ 10ଟା 45 ପର୍ଯ୍ୟନ୍ତ ଚାଲିବ lighting of the lamp and invocation. ତାପରେ ଡିଷ୍ଟ୍ରିକ୍ଟ କଲେକ୍ଟର ଏଠାରେ ଦେଖନ୍ତୁ ଡିଟେଲ୍ସ କ'ଣ ଦେଇଛି ନା, district collector, others dignitaries of invited of stage lights ceremonial lamp. ତାପରେ an invocation, songs, prayer by local student teachers. ଏଇଟା ଶେଷରେ କାର୍ଯ୍ୟକ୍ରମ କରାଯିବ। 10ଟା 45 10ଟା 55 ପର୍ଯ୍ୟନ୍ତ district address, lighting signification Nipun Odisha and inviting attends, support of activity participate of the missions. ତାପରେ 10ଟା 55 11ଟା 5 ପର୍ଯ୍ୟନ୍ତ ଅଛି unveiling of the Nipun Odisha logo, mission booklet, poster and leaflets. ଏଗୁଡ଼ିକ ସବୁ announcement, unavailable the Nipun Odisha logo, mission booklet, poster ଆଉ ଲିଫଲେଟ୍ କରିବେ। 10ଟା 55ରୁ 10ଟା 57ରେ district collector unveils of Nipun Odisha logo mission, ତାର ଡିଜାଇନ୍ କ'ଣ କିଭଳି ଅଛି ତାକୁ ସବୁ ଇଏ କରିବେ। ତାପରେ last beneficiary, host beneficiary desire the logo symbolism of revealing of Nipun ଓଡ଼ିଶାର 10ଟା 5ରୁ 11ଟା 10 ପର୍ଯ୍ୟନ୍ତ ଲଞ୍ଚ ମିଶନ ସଙ୍ଗ, ଯେଉଁ ସଙ୍ଗଟି କରାଯିବ ତାହା ମଧ୍ୟ introduce Nipun song Odisha, Nipun Odisha song is played audio କରାଯିବ। ତାପରେ 11ଟା 10ରୁ 11ଟା 15 ପର୍ଯ୍ୟନ୍ତ କରାଯିବ closing remarks of vote of thanks, DO deliver closing remarks, vote thanks deliver to DO. 11ଟା 15ରୁ 11ଟା 40 ପର୍ଯ୍ୟନ୍ତ ଚାଲିବ group photo and media interaction. ଦେଖନ୍ତୁ କିଭଳି ଭାବରେ କାର୍ଯ୍ୟକ୍ରମ କରାଯାଉଛି। Group photo with all dignitaries, NGO representative of district official. ଦେଖନ୍ତୁ ତ NGO ମାନେ ଆପଣମାନଙ୍କର ସବୁ କାର୍ଯ୍ୟକୁ ତଦାରଖ କରିବେ। ଏଇ କାର୍ଯ୍ୟ ହିଁ ନିପୁନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମଟି ଅଛି ତାହା ସମ୍ପୂର୍ଣ୍ଣ ଭାବରେ NGO ଦ୍ୱାରା ପରିଚାଳିତ ହେଉଛି। କିଭଳି ଭାବରେ ଶିକ୍ଷାର ବ୍ୟବସ୍ଥା ଉନ୍ନତି କରାଯିବ। 11ଟା 40ରୁ 12ଟା ପର୍ଯ୍ୟନ୍ତ ରହିଛି ଦେଖନ୍ତୁ light refreshment served all attend. ତାପରେ event conclude. A suggestive plans support celebration district level. The plan can be used by DO ଆଉ ଡାଇଟ୍ ଅଫିସ୍। ତ କରିବେ 19ରୁ 21 DO cum DPC, design venue DIET office, DIET ଅଫିସରେ କରାଯିବ। Meeting chair district education officer, guest attend. ଦେଖନ୍ତୁ ତାପରେ ଏଠାରେ ଆସିଲା ଦେଖନ୍ତୁ meeting chair district education officer, DO କରିବେ। ସେଟା ତ କଲେକ୍ଟର ଗଲେ, ଏଠି DO ମଧ୍ୟ ଏଥିରେ କାର୍ଯ୍ୟକ୍ରମ କରିବେ। ଦେଖନ୍ତୁ 10ଟା 30ରୁ 10ଟା 35 ଦେଖିପାରୁଥିବେ। ଏଥିରେ ସମସ୍ତ DO ମଧ୍ୟ ସେଇ କାମ ଗୁଡ଼ିକ ଯାହା କଲେକ୍ଟର କଲେ, ସେ ମଧ୍ୟ ସମସ୍ତେ ବ୍ଲକ ଏଜୁକେସନ୍ ଅଫିସର ଏଠି ରହିବେ। ତ ସେ ମଧ୍ୟ ତାଙ୍କର ସେଇଭଳି କାର୍ଯ୍ୟକ୍ରମଟିକୁ କରିବେ। ତାପରେ ଏଠାରେ ଦେଖନ୍ତୁ, suggestive of BEO office design venue। BEO office ମଧ୍ୟ ସେଇଭଳି ଯାହା ଟାଇମ୍ ଟେବୁଲ୍ ଅନୁସାରେ ଆକ୍ଟିଭିଟି ଯାହା ଅଛି, ସମାନ ହିସାବରେ ସେ ମଧ୍ୟ ଏଠାରେ କାର୍ଯ୍ୟକ୍ରମ କରିବେ। ତାପରେ ଆପଣ ତ ଦେଖିଲେ, ଏଠି ଅଛି ଦେଖନ୍ତୁ, ଜିଲ୍ଲା ପରିଷଦ ମଧ୍ୟ ସେ ମଧ୍ୟ ଡିଜାଇନ୍ କରିବେ। ଚାର୍ଟ ଅଫ୍ ଜିଲ୍ଲା ପରିଷଦ, ZP president ମଧ୍ୟ ମିଟିଂ ସେଟ୍ କରିବେ। ସେଠି ଗେଷ୍ଟ ଆଟେଣ୍ଡ କରିବେ କିଏ ଦେଖନ୍ତୁ, GP official, DIET principal, CRCC, school heads, teachers, media representative, NGO representative, other, ଏସବୁ ମଧ୍ୟ ସମସ୍ତେ ସେଇ ଗେଷ୍ଟ ଆଟେଣ୍ଡ କରିବେ। ସମସ୍ତଙ୍କ ଲେବୁଲ୍ ଅନୁସାରେ ସେ ମଧ୍ୟ ସେଇ ଟାଇମ୍ ଟେବୁଲ୍ ଅନୁସାରେ ଏଠାରେ କାର୍ଯ୍ୟ କରିବେ। ତ କ୍ୟାମ୍ପେନିଂ କ୍ୟାଲେଣ୍ଡର ଏଠାରେ ଦେଇଛି ଦେଖନ୍ତୁ ଡିଟେଲ୍ସ ଭାବରେ, କେଉଁ ଦିନ କେଉଁ ଆକ୍ଟିଭିଟି, କ'ଣ କ'ଣ କାର୍ଯ୍ୟକ୍ରମ କରାଯିବ, ଆପଣମାନେ ଏଠାରେ ଦେଖିପାରୁଥିବେ। ତ ଭିଡ଼ିଓଟି ଲମ୍ବା ହେଇଥିବାରୁ ମୁଁ ଏହାକୁ ବିସ୍ତାରିତ ଭାବରେ କହିପାରୁ ନାହିଁ। ତ ଡେ ୱାଇଜ୍ ପ୍ଲାନିଂ ଦେଖନ୍ତୁ, ଏଇଠାରେ ଆସିଲା। ନିପୁଣ ଓଡ଼ିଶା ଅନ୍ତର୍ଗତ ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟର ନିର୍ଦ୍ଦେଶାବଳୀ। ଏଇଠିକି ଆମେ ମନେ ରଖିବା ପାଇଁ ପଡ଼ିବ। ପ୍ରାର୍ଥନା ସଭାରେ ନିପୁଣ ଓଡ଼ିଶା ସଙ୍ଗୀତ ପରିବେଷଣ କରାଯିବ 5 ମିନିଟ୍। ପ୍ରାର୍ଥନା ସଭାରେ ପିଲାଙ୍କ ପରିଷ୍କାର ପରିଚ୍ଛନ୍ନତା ନିରୀକ୍ଷଣ କରିବ 10 ମିନିଟ୍। ଏଇଟାକୁ ଭଲ ଭାବରେ ଦେଖିଦିଅନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ସବିଶେଷ ବିବରଣୀ ଜାଣିପାରିବେ। ସର୍କଲ ସମୟ 10 ମିନିଟ୍, ପ୍ରତିଦିନ ଆରମ୍ଭରେ ଆଉ ଶେଷରେ 5 5 ମିନିଟ୍। ଆସ ପଢ଼ିବା, drop everything and read 30 minute, 120 minute ଭାଷା ପିରିୟଡ଼ରେ କରାଯିବ। ଭାଷା ଶିକ୍ଷଣ ସମ୍ପର୍କିତ କାର୍ଯ୍ୟ 30 ମିନିଟ୍, 120 ମିନିଟ୍ ଭାଷା ପିରିୟଡ଼ରେ କରାଯିବ। ଯେଉଁ 120 ମିନିଟ୍ ଅଛି, ଆପଣ 30 ମିନିଟ୍ ସେଥିରେ ଭାଷାର ସମ୍ପର୍କିତ କାର୍ଯ୍ୟ କରିବେ। ଗଣିତ ଶିକ୍ଷଣ କାର୍ଯ୍ୟ 90 ମିନିଟ୍ ଅଛି, ତା ଦେହରୁ 30 ମିନିଟ୍ କାର୍ଯ୍ୟ କରିବେ। ତାପରେ ଖେଳ ପିରିୟଡ଼ 40 ମିନିଟ୍, ବିଦ୍ୟାଳୟ ସମୟ ସାରଣୀରେ ନିର୍ଦ୍ଧାରିତ ସମୟ ଅନୁସାରେ, ଯେଉଁ ଟାଇମ୍ ଟେବୁଲ୍ ଅଛି, ତ ଟାଇମ୍ ଟେବୁଲ୍ ଅନୁସାରେ ଖେଳ ପିରିୟଡ଼ରେ ମଧ୍ୟ ଏ କାର୍ଯ୍ୟକ୍ରମ କରିବେ। ଉପରେ ପ୍ରଦତ୍ତ କାର୍ଯ୍ୟଗୁଡ଼ିକ କ'ଣ କରାଯିବ, ଆପଣମାନେ ତ ଭଲ ଭାବରେ ଜାଣିପାରିଲେ। ପ୍ରାର୍ଥନା ସଭା ରାଜ୍ୟ ସରକାରଙ୍କ ପ୍ରଦତ୍ତ, ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଯେଉଁ ପ୍ରଦତ୍ତ ପଠାଇଛନ୍ତି ଯେଉଁ ସଙ୍ଗୀତ, ନିପୁଣ ଓଡ଼ିଶା ସଙ୍ଗୀତ, ତାହାକୁ ଜ୍ଞାନ କରାଯିବ। ଏଠି ଡିଟେଲ୍ସ ଭାବରେ ଦେଇଛି ଉପର ପ୍ରଦତ୍ତ କାର୍ଯ୍ୟଗୁଡ଼ିକ କ'ଣ କ'ଣ କରିବେ। ତାପରେ ସର୍କଲ ସମୟ ଦେଖନ୍ତୁ, ଶ୍ରେଣୀର ଆରମ୍ଭରେ ପିଲାମାନେ ଗୋଲାକାର ବସାଇ ସକ୍ରିୟାତ୍ମକ କାର୍ଯ୍ୟ କରାଯିବ। ଶିକ୍ଷକ ପିଲାମାନଙ୍କ ସହିତ ଆଲୋଚନା କରି ସେମାନଙ୍କର ଅନୁଭୂତି ବିଷୟରେ ଜାଣିବେ। ସର୍କଲ ସମୟ ଶ୍ରେଣୀରେ ଆରମ୍ଭରେ ଆଉ ଶେଷରେ କରାଯିବ। ତ ଆସ ପଢ଼ିବା। ଏଥିରେ ଦେଖନ୍ତୁ କ'ଣ କ'ଣ କରାଯିବ। ଶିକ୍ଷକ ପିଲାମାନଙ୍କୁ ଦଳ ଗଠନ କରି ବସାଇବେ। ଶିକ୍ଷକ ବିଦ୍ୟାଳୟରେ ଉପଲବ୍ଧ ଥିବା ଗପ, କବିତା ବହି, ଚିତ୍ର ବହି, ଗଳ୍ପ କାର୍ଡ଼, ବିଗ୍ ବୁକ୍, କବିତା ପୋଷ୍ଟର, ପିଲାଙ୍କ ପତ୍ରିକା, ଖବରକାଗଜ ଆଦି ପିଲାଙ୍କ ପାଖରେ ରଖିବେ। ପିଲାମାନେ ନିଜ ପସନ୍ଦ ଅନୁସାରେ ପୁସ୍ତକ ବାଛି ପଢ଼ିବେ। ସମସ୍ତ ଶିକ୍ଷକ ସବୁ ପିଲାଙ୍କୁ ପଢ଼ିବା ପାଇଁ ଉତ୍ସାହିତ କରିବେ। ଶିକ୍ଷକ ପ୍ରଥମ ଶ୍ରେଣୀ ପିଲାଙ୍କୁ ଅଧିକ ଚିତ୍ର ଥିବା ବହି ଦେବେ। ଶିକ୍ଷକ ବି ପିଲାମାନଙ୍କ ସହ ପଢ଼ିବେ। ପିଲାମାନେ ପଢ଼ି ସାରିଲା ପରେ ସେ ସମସ୍ତ ଶିକ୍ଷକ ପଢ଼ିଥିବା କାହାଣୀ ଓ କବିତା ଉପରେ ଆଲୋଚନା କରିବେ। ପଠନ ପ୍ରତି ଆଗ୍ରହ ଓ ପଠନ ଅଭ୍ୟାସ କରିବେ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାଷା ସମ୍ପର୍କିତ କାର୍ଯ୍ୟ ଭାଷା ପିରିୟଡ଼ରେ, ଗଣିତ ସମ୍ପର୍କିତ କାର୍ଯ୍ୟ ଗଣିତ ପିରିୟଡ଼ରେ, ଖେଳ ପିରିୟଡ଼ରେ ଖେଳ କରାଇବେ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟକ୍ରମ ସଫଳ ପରିଚାଳନା, ପ୍ରଧାନ ଶିକ୍ଷକଙ୍କର ଭୂମିକା। ଯାହା ଇଂଲିଶରେ ଥିଲା, ତାହା ଏଠାରେ ଓଡ଼ିଆରେ କାର୍ଯ୍ୟକ୍ରମ ଅଛି। ଦେଖନ୍ତୁ, ପ୍ରଧାନ ଶିକ୍ଷକଙ୍କର ଭୂମିକା କ'ଣ ରହିବ। ସେପ୍ଟେମ୍ବର ଅକ୍ଟୋବର ମାସରେ ବିଦ୍ୟାଳୟରେ କାର୍ଯ୍ୟକାରୀ ହେବାକୁ ଥିବା ଯୋଜନା, ଦୈନିକ ଶିକ୍ଷଣ କାର୍ଯ୍ୟ ସମ୍ବନ୍ଧରେ ପ୍ରଧାନ ଶିକ୍ଷକ ଶିକ୍ଷକମାନଙ୍କର ସହ ଆଲୋଚନା କରି ଯୋଜନା ପ୍ରସ୍ତୁତ କରିବେ। ନିର୍ଦ୍ଧାରିତ ଶିକ୍ଷଣ କାର୍ଯ୍ୟଗୁଡ଼ିକ ସୁଚାରୁ ରୂପେ କାର୍ଯ୍ୟକାରୀ କରିବେ। ଶିକ୍ଷଣ କାର୍ଯ୍ୟ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ବ୍ୟବସ୍ଥା କରିବେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଅଭିଭାବକ ଗୋଷ୍ଠୀର ଭାଗିଦାରୀକୁ ନିଶ୍ଚିତ କରାଇବେ। ବିଦ୍ୟାଳୟରେ ହେଉଥିବା କାର୍ଯ୍ୟକ୍ରମକୁ ଶିକ୍ଷକ ସହ ମିଶି ରେକର୍ଡ଼ ରଖିବେ। ତେଣୁ ଆପଣମାନେ ଗୋଟେ ଗୋଟେ ରେକର୍ଡ଼ କରିବା ପାଇଁ ପଡ଼ିବ। ଶିକ୍ଷକଙ୍କର ଭୂମିକା କ'ଣ ରହିବ ଦେଖନ୍ତୁ। ମାର୍ଗଦର୍ଶିକାରେ ପ୍ରଦତ୍ତ ଶିକ୍ଷଣ କାର୍ଯ୍ୟକ୍ରମ ଦୈନିକ ପାଠ ଯୋଜନା ସହ ଯୋଡ଼ି କରିବେ। ପ୍ରତ୍ୟେକ ପିଲାର ଅଂଶଗ୍ରହଣ ନିଶ୍ଚିତ କରାଇବେ। ଶିକ୍ଷଣ କାର୍ଯ୍ୟରେ ପିତା ମାତା, ଅଭିଭାବକ ଗୋଷ୍ଠୀର ଅଂଶଗ୍ରହଣ ନିଶ୍ଚିତ କରିବାକୁ ଯୋଗାଯୋଗ ପୂର୍ବରୁ କରିବେ। ପ୍ରଧାନ ଶିକ୍ଷକ ସହକର୍ମୀ ଗୋଷ୍ଠୀ ସହ ମିଶି କାର୍ଯ୍ୟକ୍ରମ ସୁଚାରୁ ରୂପେ କାର୍ଯ୍ୟକ୍ରମ କିଭଳି କରିବେ। ସିଆର୍ସି ମାନଙ୍କର ନିଜ କ୍ଲଷ୍ଟର ବିଦ୍ୟାଳୟ ଗୁଡ଼ିକ କାର୍ଯ୍ୟକ୍ରମ ତଦାରଖ କରିବେ। ବିଦ୍ୟାଳୟ ଗୁଡ଼ିକ ଆବଶ୍ୟକ ସହଯୋଗ ଯୋଗାଇ ଦେବେ। ତ ଦୈନିକ ଯେଉଁ ଯୋଜନା ଅଛି ଦେଖନ୍ତୁ, ନିମ୍ନ ସାରଣୀ ଅନୁସାରେ ଅଛି। ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଏଇଟା FLN ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଆରମ୍ଭରୁ ହିଁ କୁହାଯାଇଛି। 17 ସେପ୍ଟେମ୍ବରରେ ଶବ୍ଦ ଭଣ୍ଡାର ବିକାଶ, ଧ୍ୱନି ସଚେତନତା, ଅଡ଼ିଓ ଷ୍ଟୋରି। ତ 17 ସେପ୍ଟେମ୍ବରରେ ଆସ ନୂଆ ନୂଆ ଶବ୍ଦ ଗଢ଼ିବା, ଅକ୍ଷର ଯୋଡ଼ି ଗଢ଼ିବେ, ଅକ୍ଷର ମାତ୍ରା ଫ୍ଲାସ୍ କାର୍ଡ଼ କରିବେ। ଶିକ୍ଷକ ପିଲାମାନଙ୍କୁ ଚାରୋଟି ଦଳରେ ଭାଗ କରିବେ। ପ୍ରତ୍ୟେକ 20ଟି ଲେଖାଏଁ ଅକ୍ଷର ମାତ୍ରା ଫ୍ଲାସ୍ କାର୍ଡ଼ ଦେବେ। 2 3 ଅକ୍ଷର ବିଶିଷ୍ଟ ଗଢ଼ାଯିବ କହିବେ। ଦଳକୁ 15 ମିନିଟ୍ ସମୟ ଦେବେ। ପ୍ରତି ଦଳ ଗଢ଼ିଥିବା ଶବ୍ଦକୁ ଶିକ୍ଷକ କଳାପଟାରେ ଲେଖିବେ। ଯେଉଁ ଦଳ ଅଧିକ ଶବ୍ଦ ଗଢ଼ିବେ, ସେମାନଙ୍କ ପାଇଁ ଦୁଇଟି କରତାଳି ଓ ଅନ୍ୟ ଦଳଗୁଡ଼ିକ ପାଇଁ ଗୋଟିଏ କରତାଳି ଦିଆଯିବ। ଶିକ୍ଷଣ କାର୍ଯ୍ୟ 2ରେ ଦେଖନ୍ତୁ, ଅକ୍ଷର ଏକ ଶବ୍ଦ ଅନେକ। ତ ସେଟା ପ୍ରଥମ ଶ୍ରେଣୀ ପାଇଁ। ଶିକ୍ଷଣ ଫଳାଫଳ, ଏହି କାର୍ଯ୍ୟରେ ପିଲାମାନେ ଅଲଗା ଅଲଗା ଅକ୍ଷରକୁ ନେଇ ଶବ୍ଦ ତିଆରି କରିବେ। ଶିକ୍ଷଣ ସାମଗ୍ରୀ ଅକ୍ଷର କାର୍ଡ଼ ଦେବେ।
ତ ଡିଟେଲ୍ସ ଭାବରେ ଆପଣଙ୍କୁ ଏଠାରେ ଦେଇଦେଇଛନ୍ତି। ଶିକ୍ଷଣ ପ୍ରକ୍ରିୟା ମଧ୍ୟ ଶିକ୍ଷଣ ପିଲାମାନଙ୍କୁ ନେଇ ଦଳ ଗଠନ କରି ବସାଇବେ। ଶିକ୍ଷକ ଯେଉଁ ଅକ୍ଷର କାର୍ଡ଼ଟି ଦେଖାଇବେ, ପିଲାମାନେ ସେହି ଅକ୍ଷରକୁ ନେଇ ଶବ୍ଦ ଲେଖିବେ। 10 ମିନିଟ୍ ଭିତରେ ଅକ୍ଷରକୁ ନେଇ ଶବ୍ଦ ଲେଖିବା ପାଇଁ ଶିକ୍ଷକ ପିଲାମାନଙ୍କୁ ନିର୍ଦ୍ଦେଶ ଦେବେ। ସମୟ ଭିତରେ ଶିକ୍ଷକ ତାଳି ମାରିଲେ ପିଲାମାନେ ଲେଖା ବନ୍ଦ କରିବେ। ଯେଉଁ ଦଳ ଯେତୋଟି ଶବ୍ଦ ଲେଖିଛନ୍ତି ତାହା ପଢ଼ି ଶୁଣାଇବେ। ଏଇଭଳି 5ରୁ 6ଟି ଅକ୍ଷରକୁ ନେଇ ଶିକ୍ଷକ ପିଲାମାନଙ୍କ ସହ କାର୍ଯ୍ୟ କରିବେ, କାହିଁକିନା ସେ ସମୟ ଅନୁସାରେ କରିବା କଥା। ତାପରେ ଦେଖନ୍ତୁ, ଏଠି 18 ସେପ୍ଟେମ୍ବରରେ ଦେଖନ୍ତୁ ଗଣିତ କୁଇଜ୍ କାର୍ଯ୍ୟକ୍ରମ ରହିଛି, ସାମାଜିକ ଓ ଆବେଗିକ ବିକାଶ ଅଡ଼ିଓ ଷ୍ଟୋରି। ତ ଗଣିତ କୁଇଜ୍ରେ ଦେଖନ୍ତୁ, ପ୍ରଥମ ଶ୍ରେଣୀ ପାଇଁ ଟଙ୍କା ପଇସାର ହିସାବ। ଶିକ୍ଷଣ ଫଳାଫଳ, ଖେଳନା, ନୋଟ୍ ଓ ମୁଦ୍ରା ଚିହ୍ନଟ କରିବେ। ଶିକ୍ଷଣ ସାମଗ୍ରୀରେ ଡ୍ରଇଂ କାଗଜ, ସ୍କେଚ୍ ପେନ୍, ଖେଳନା, ନୋଟ୍ ଓ ମୁଦ୍ରା, ପ୍ରଶ୍ନପତ୍ର ଇତ୍ୟାଦି ଦେବେ। ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷଣ ପିଲାମାନଙ୍କୁ ଖେଳଣା, ନୋଟ୍, ମୁଦ୍ରା ଦେଖାଇ ପ୍ରଶ୍ନ ପଚାରିବେ। ସମସ୍ତ ପିଲାମାନେ ଉତ୍ତର ଦେବା ପାଇଁ ସୁଯୋଗ ସୃଷ୍ଟି କରିବେ। ତା ଅର୍ଥ ସମସ୍ତ ପିଲାଙ୍କୁ ଧ୍ୟାନ ଦେବେ। ଠିକ୍ ଉତ୍ତରରେ ତାଳି ମାରିବେ ଓ କହି ନ ପାରିଥିବା ପିଲାମାନଙ୍କୁ ସହପାଠୀ ସାହାଯ୍ୟ କରିବେ। ଶିକ୍ଷଣ କାର୍ଯ୍ୟ 2ରେ ଗଣିତ କୁଇଜ୍ ଟଙ୍କା ପଇସାର ହିସାବ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର। ଶିକ୍ଷଣ ଫଳାଫଳ, ଖେଳଣା, ନୋଟ୍ ଓ ମୁଦ୍ରା ଚିହ୍ନଟ କରି ଖେଳଣା, ନୋଟ୍ ଓ ମୁଦ୍ରା ବ୍ୟବହାର କରି ହିସାବ କରିପାରିବେ। ଶିକ୍ଷଣ ସାମଗ୍ରୀ ଡ୍ରଇଂ କାଗଜ, ସ୍କେଚ୍ ପେନ୍, ତାପରେ ଖେଳଣା, ନୋଟ୍ ଓ ମୁଦ୍ରା, ପ୍ରଶ୍ନଫର୍ଦ୍ଦ ଇତ୍ୟାଦି ବ୍ୟବହାର କରିବେ। ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷକ ପିଲାମାନେ ଖେଳଣା, ନୋଟ୍, ମୁଦ୍ରା ଦେଖାଇ ପ୍ରଶ୍ନ ପଚାରିବେ। ସମସ୍ତ ପିଲାମାନଙ୍କୁ ଉତ୍ତର ଦେବା ପାଇଁ ସୁଯୋଗ ସୃଷ୍ଟି କରିବେ। ଠିକ୍ ଉତ୍ତର ତାଳି ମାରିବେ। କହି ନ ପାରୁଥିବା ପିଲାଙ୍କୁ ସେମିତି ସହଯୋଗ କରିବେ। ତାପରେ ଆସିଲା ଶିକ୍ଷଣ କାର୍ଯ୍ୟ 3ରେ ଦେଖନ୍ତୁ, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ। କୃତଜ୍ଞତା ମୋର ଖୁସି ତୁମର, ସାମାଜିକ ଆବେଗିକ ଶିକ୍ଷଣ। ଶିକ୍ଷଣ ଫଳାଫଳ, ପିଲାମାନେ ନିଜ ପରିବାର, ଶିକ୍ଷକ, ସାଥୀମାନଙ୍କୁ କୃତଜ୍ଞତା ଜଣାଇବେ। ଦେଖନ୍ତୁ, ସେଇଭଳି କାର୍ଯ୍ୟକ୍ରମ କରିବେ। କାର୍ଡ଼ବୋର୍ଡ଼ ବାକ୍ସ, ଚାର୍ଟ, A4 ଆକାରରେ କାଗଜପତ୍ର, ସ୍କେଚ୍ ପେନ୍ ଓ ରଙ୍ଗର ପାଇଁ କରିବାକୁ ପଡ଼ିବ। ତାହାଦ୍ୱାରା ଶିକ୍ଷଣ ସାମଗ୍ରୀ ଆବଶ୍ୟକତା ପଡ଼ିବ। ଶିକ୍ଷଣ ପ୍ରକ୍ରିୟା ଶିକ୍ଷକ ପୂର୍ବରୁ କାର୍ଡ଼ବୋର୍ଡ଼କୁ ନେଇ ଏକ ବାକ୍ସ ତିଆରି କରି ଚାର୍ଟ ସାହାଯ୍ୟରେ ବାକ୍ସ ଉପରେ କୃତଜ୍ଞତା ବାକ୍ସ ଲେଖିବେ। ଶିକ୍ଷକ ଚାର୍ଟ ପେପରଟିକୁ କାଟି ଛୋଟ ଛୋଟ କାର୍ଡ଼ ତିଆରି କରିଥିବେ। ଶିକ୍ଷକ ପିଲାମାନଙ୍କ କାର୍ଡ଼ ଗୁଡ଼ିକ ନେଇ ସେମାନଙ୍କୁ ଯେଉଁ ପିଲାମାନେ ଦୈନନ୍ଦିନ କାର୍ଯ୍ୟରେ ସାହାଯ୍ୟ କରିଛନ୍ତି, ସେଭଳି ତାଙ୍କ ପରିବାର, ଶିକ୍ଷକ ଓ ସାଥୀମାନେ ତାଙ୍କ ବିଷୟରେ ଚିନ୍ତା କରୁଛନ୍ତି ସୂଚନା ଦେବେ। ତାଙ୍କ ପାଇଁ କାର୍ଡ଼ଟି ପ୍ରସ୍ତୁତ କରିବାକୁ କହିବେ। ପ୍ରଥମ ଶ୍ରେଣୀ ପିଲାମାନେ କାର୍ଡ଼ରେ ଖାଲି ରଙ୍ଗ ଦେବେ। ଦ୍ୱିତୀୟ ଶ୍ରେଣୀ ଓ ତୃତୀୟ ଶ୍ରେଣୀ ପିଲାମାନେ କାର୍ଡ଼ରେ ସରଳ ବାକ୍ୟ ଲେଖିବେ। କାର୍ଡ଼ଟି ତିଆରି କରିସାରିବା ପରେ ପିଲାମାନେ ତାହାକୁ କୃତଜ୍ଞତା ବାକ୍ସରେ ପକାଇବେ। ତ ଏଇ କାର୍ଯ୍ୟଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ କରିବା ପାଇଁ ପଡ଼ିବ। ତ 19 ସେପ୍ଟେମ୍ବରରେ କ'ଣ କରିବେ ଦେଖନ୍ତୁ, ସୃଜନଶୀଳ ଲେଖନ, ଡିଅର୍ ଅଡ଼ିଓ ଷ୍ଟୋରି। ମାନେ ଦେଖନ୍ତୁ, ଡେ ୱାଇଜ୍ ସୃଜନଶୀଳ ଲେଖନ, ଡିଅର୍ ଅଡ଼ିଓ ଷ୍ଟୋରି। ଦେଖନ୍ତୁ, ଗପ ଶୁଣିବା, ଚିତ୍ର କରିବା। ଶିକ୍ଷଣ ଫଳାଫଳ, ପିଲାମାନେ ଗପ ଶୁଣି ପ୍ରଶ୍ନର ଉତ୍ତର ଦେବେ ଓ ଚିତ୍ର ଅଙ୍କନ କରିବେ। ଗଳ୍ପ କାର୍ଡ଼, ଗଳ୍ପ ପୁସ୍ତକ କରିବେ। ଶିକ୍ଷଣ ପ୍ରକ୍ରିୟା, ଶିକ୍ଷକ ପିଲାମାନଙ୍କୁ ନେଇ ଗୋଳାକୃତିରେ ବସାଇବେ। ଶିକ୍ଷକ ପିଲାମାନଙ୍କୁ ଗପଟି ଶୁଣାଇବେ, କାହାଣୀଟି ଶୁଣାଇବେ। ସାରିବା ପରେ ଶିକ୍ଷକ ପିଲାମାନଙ୍କୁ ନିର୍ଦ୍ଦିଷ୍ଟ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପଚାରିବେ। ଏହାପରେ ଶିକ୍ଷକ ପ୍ରଥମ ଶ୍ରେଣୀ ପିଲାମାନଙ୍କୁ କାହାଣୀ ନେଇ ଚିତ୍ର ଅଙ୍କନ କରି ରଙ୍ଗ ଦେବାକୁ କହିବେ। ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କୁ ଶିକ୍ଷଣ କାହାଣୀ ସମ୍ପର୍କିତ ଚିତ୍ର ଅଙ୍କନ କରି ତାର ନାମ ଲେଖିବାକୁ କହିବେ। ତୃତୀୟ ଶ୍ରେଣୀ ପିଲାମାନଙ୍କୁ ଶିକ୍ଷକ କାହାଣୀରେ କିଛି ଶବ୍ଦ ଚୟନ କରିବେ, ସେହି ଶବ୍ଦକୁ ନେଇ ପିଲାମାନଙ୍କୁ ବାକ୍ୟ ଗଠନ କରାଇ କହିବେ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାମାନେ ଅଙ୍କନ କରିବା ଚିତ୍ର ଶ୍ରେଣୀରେ ସମସ୍ତଙ୍କୁ ଦେଖାଇବେ। ତୃତୀୟ ଶ୍ରେଣୀର କିଛି ପିଲାମାନଙ୍କୁ ଶିକ୍ଷକ ସେମାନଙ୍କ ଲେଖିଥିବା ଶବ୍ଦକୁ ପଢ଼ି ଶୁଣାଇବା ପାଇଁ କହିବେ। ଶିକ୍ଷକ ପିଲାମାନଙ୍କ କହିଥିବା ଚିତ୍ର ଓ ଲେଖନ ଗୁଡ଼ିକୁ ଶ୍ରେଣୀଗୃହରେ ପ୍ରଦର୍ଶନ କରିବେ। ତେଣୁ ଦେଖନ୍ତୁ, ଏଥିରେ ବହୁତ କିଛି କାର୍ଯ୍ୟକ୍ରମ ରହିଛି, ତାହାକୁ ତଦାରଖ ମଧ୍ୟ କରିବେ। ଆପଣମାନେ ଧ୍ୟାନର ସହ ଶୁଣନ୍ତୁ। 20 ସେପ୍ଟେମ୍ବରରେ ଅଛି ଗଣିତ ଖେଳ ଆସିବ, ପ୍ୟାରେଣ୍ଟ ଆକ୍ଟିଭିଟି ରହିବ। ଆକୃତି ଚିହ୍ନଟ କରିବେ, ଆକୃତିର ରଙ୍ଗ ଦେବେ, ଡ୍ରଇଂ କାଗଜ, ସ୍କେଚ୍ ପେନ୍, ରଙ୍ଗ ପେନସିଲ୍, ଚିତ୍ରଫର୍ଦ୍ଦ ଏତି ପ୍ରତି ପିଲାମାନଙ୍କ ପାଇଁ ଯୋଗାଇବାକୁ ପଡ଼ିବ। ଦେଖନ୍ତୁ, 20 ସେପ୍ଟେମ୍ବରରେ ଶିକ୍ଷଣ ପ୍ରକ୍ରିୟା, ଶିକ୍ଷକ କଳାପଟା ଏପରି ଅବିକଳ ଚିତ୍ରଟିଏ କରିବେ। ଦେଖନ୍ତୁ, ଯେଉଁ ସାଇଡ଼୍ରେ ଚିତ୍ରଟି ଅଛି, ପ୍ରଥମ, ଦ୍ୱିତୀୟ ଆଉ ତୃତୀୟର ଚିତ୍ରଟି ଅଛି, ଆପଣମାନେ ଏଠାରେ ଦେଖିପାରୁଥିବେ। ତ ଏଇ ଚିତ୍ରଟିକୁ ଆପଣମାନେ ଦେଖନ୍ତୁ, ଯେଉଁ ଚିତ୍ରଟି ଏଠାରେ ଅଛି, ଆପଣମାନେ ସେଇ ଅନୁସାରେ କାର୍ଯ୍ୟକ୍ରମ କରିବେ। ଦ୍ୱିତୀୟ ଶ୍ରେଣୀ ପାଇଁ କ'ଣ କାର୍ଯ୍ୟକ୍ରମ କରାଯିବ? ତ ଏଥିରେ ଦେଖନ୍ତୁ, ଶିକ୍ଷଣ ପ୍ରକ୍ରିୟା ଦେଇଛି। ଶିକ୍ଷକ କଳାପଟାରେ ଏହିଭଳି ଅବିକଳ ଚିତ୍ରଟିଏ କରିବେ, ପିଲାମାନେ ମଧ୍ୟ ଗୋଟେ ଗୋଟେ ଚିତ୍ରଫର୍ଦ୍ଦ ଦେବେ। ଶିକ୍ଷକ କଳାପଟାରେ ଏଇଭଳି ଅବିକଳ ଚିତ୍ର କରିବେ, ପିଲାମାନେ ଗୋଟେ ଗୋଟେ ଚିତ୍ରଫର୍ଦ୍ଦ ଦେବେ। ଆକୃତିରେ ହଳଦିଆ ଦେଖନ୍ତୁ କ'ଣ ଦେଇଛି, ଆୟତ କ୍ଷେତ୍ରରେ ହଳଦିଆ ଦେବେ, ତ୍ରିଭୁଜରେ ଲାଲ ଦେବେ, ଆଉ ଗୋଲାକାର ଯେଉଁଟା ଅଛି ବୃତ୍ତରେ ଆକୃତିରେ ନୀଳ ରଙ୍ଗ ଦେବା ପାଇଁ ଶିକ୍ଷକ ସୂଚନା ଦେବେ। ଦ୍ୱିତୀୟ ଶ୍ରେଣୀର ଶିକ୍ଷକ କଳାପଟାରେ ଏଇଭଳି ଅବିକଳ ଚିତ୍ର ମଧ୍ୟ କରିବେ ଦ୍ୱିତୀୟ ଶ୍ରେଣୀ। ତୃତୀୟ ଶ୍ରେଣୀରେ ମଧ୍ୟ ସେଇଭଳି ଅଛି। ତ ତାପରେ ଆସିଲା ଶିକ୍ଷଣ କାର୍ଯ୍ୟ, ଆସ କାହାଣୀ ଗଢ଼ିବା, ଅଭିଭାବକଙ୍କ ପାଇଁ କାର୍ଯ୍ୟ, ପ୍ରଥମ, ଦ୍ୱିତୀୟ, ତୃତୀୟ। ଶିକ୍ଷଣ ଫଳାଫଳ, ଅଭିଭାବକମାନେ ସରଳ ଶବ୍ଦକୁ ନେଇ ପିଲାମାନଙ୍କୁ ଗପ ଶୁଣାଇବେ। ଏଥିରେ ଅଭିଭାବକମାନଙ୍କୁ ସମ୍ପୃକ୍ତ କରିବା ପାଇଁ କହିଛନ୍ତି। ଶିକ୍ଷଣ ସାମଗ୍ରୀ ଏଇଟା ହେଉଛି କେତେ ତାରିଖ ଦେଖନ୍ତୁ, 20 ସେପ୍ଟେମ୍ବରରେ। ତ ଆଗୁଆ ଆପଣମାନେ ଜଣାଇବେ ଗାର୍ଡ଼ିଆନମାନଙ୍କୁ, ସେମାନେ ଆସିବେ। ତ ସେଠି କାର୍ଯ୍ୟକ୍ରମ କରାଯିବ। ଶବ୍ଦ ଭଣ୍ଡାର, ନାଲି, ସବୁଜ, ହଳଦିଆ, ବିଲେଇ, ପିଠା, ମାଙ୍କଡ଼ ଆରି ଉପରେ ନେଇ ସେମାନେ ଗପ କହିବେ। ଏସବୁ ଶିକ୍ଷଣ ସାମଗ୍ରୀ ଆବଶ୍ୟକ ପଡ଼ିବ। ଶିକ୍ଷଣ ପ୍ରକ୍ରିୟାରେ ପ୍ରଥମେ ଶିକ୍ଷକ ଯେଉଁ ଅଭିଭାବକ ହ୍ୱାଟ୍ସଆପ୍ ନମ୍ବର ଅଛି, ସେମାନଙ୍କୁ ନେଇ ହ୍ୱାଟ୍ସଆପ୍ରେ ଦଳ ଗଠନ କରିବେ, ଯେଉଁମାନଙ୍କର ଅଛି। ତ ଏଇଟା ହେଉଛି ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ। ଯେଉଁମାନେ ହ୍ୱାଟ୍ସଆପ୍ରେ ସୁବିଧା ନାହିଁ, ତାଙ୍କୁ SMS ମାଧ୍ୟମରେ କିମ୍ବା ପିଲାଙ୍କ ଖାତାରେ ଲେଖି ସୂଚନାଟି ଜଣାଇବେ। ଦେଖନ୍ତୁ, ମୁଁ କହିଲି ଆଗୁଆ ଜଣାଇବାକୁ ପଡ଼ିବ, ତେଣୁ ତାଙ୍କୁ ଜଣାଇବା ପାଇଁ ନାଲି, ସବୁଜ, ହଳଦିଆ, ତାପରେ ବିଲେଇ, ପିଠା, ମାଙ୍କଡ଼ ଶବ୍ଦକୁ ନେଇ ଅଭିଭାବକ କାହାଣୀ ତିଆରି କରିବେ ଓ ଘରେ ନିଜ ପିଲାମାନଙ୍କୁ କାହାଣୀ ଶୁଣାଇବେ। ପରଦିନ ଶିକ୍ଷକ ଶ୍ରେଣୀଗୃହରେ ପିଲାମାନଙ୍କୁ ଦଳରେ ବସାଇବେ। ପିଲାମାନେ ଘରେ ବାପା ମାଆଙ୍କଠାରୁ ଶୁଣିଥିବା କାହାଣୀକୁ ନିଜ ସାଥୀମାନଙ୍କୁ ଶୁଣାଇବା ପାଇଁ ସୂଚନା ଦେବେ। ପିଲାମାନେ ଦଳରେ କାହାଣୀ ଶୁଣାଇବେ ଓ ଶୁଣିବେ। ଶେଷରେ ଶିକ୍ଷକ ଦୁଇ ତିନୋଟି ପିଲାଙ୍କୁ ଠିଆ କରାଇ ବଡ଼ ପାଟିରେ ସବୁ ପିଲାମାନଙ୍କୁ କାହାଣୀ ଶୁଣାଇବା ପାଇଁ ସୂଚନା ଦେବେ। ତ ଅଭିଭାବକ ମଧ୍ୟ ସେଇ ହ୍ୱାଟ୍ସଆପ୍ ଦଳରେ ପିଲାମାନଙ୍କ ସହିତ ସେମାନଙ୍କର କାର୍ଯ୍ୟକଳାପ ଫଟୋଟି, ଭିଡ଼ିଓକୁ ପଠାଇବେ। ତ ଯାହା କିଛି ଅଭିଭାବକ ମାନେ ମଧ୍ୟ ପଠାଇ ପାରିବେ। 21 ସେପ୍ଟେମ୍ବରରେ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବେ। ଶିକ୍ଷକ ପିଲାମାନଙ୍କୁ ନେଇ ଶିକ୍ଷଣ ଫଳାଫଳ ଆଧାରିତ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବେ। ତ ଦେଖନ୍ତୁ, 23, 24 ଆଉ 25 ସେପ୍ଟେମ୍ବରରେ ଶିକ୍ଷକ ପିଲାମାନଙ୍କ ସହ ଟିୟର ଓ ପର୍ଯ୍ୟାୟ ଭିତ୍ତିକ ମାନ ନିର୍ଦ୍ଧାରଣ କରିବେ। ଶିକ୍ଷକ ନିଜ ପରିସ୍ଥିତି ଅନୁଯାୟୀ ଅତିରିକ୍ତ କାର୍ଯ୍ୟକୁ ପିଲାମାନଙ୍କ ଯୋଡ଼ି ଅପସନାଲ୍ କରିବେ। ତାପରେ 26, 27ରେ କ'ଣ କାର୍ଯ୍ୟକ୍ରମ କରାଯିବ ଦେଖନ୍ତୁ। ଶିକ୍ଷକ ପିଲାମାନଙ୍କ ସହ ଟିୟର କାର୍ଯ୍ୟ କରିବେ। ପର୍ଯ୍ୟାୟ ଭିତ୍ତିକ ମାନ ନିର୍ଦ୍ଧାରଣ ଅନୁସାରେ ପିଲାଙ୍କୁ ପ୍ରତିଟିକୁ ଶିକ୍ଷଣ ପର୍ଯ୍ୟାୟ ରେଜିଷ୍ଟର ଲିପିବଦ୍ଧ କରିବେ। ତାପରେ ଶିକ୍ଷକ ନିଜ ପରିସ୍ଥିତି ଅନୁଯାୟୀ ଅତିରିକ୍ତ କାର୍ଯ୍ୟରେ ପିଲାମାନଙ୍କୁ ଯୋଡ଼ି ପାରନ୍ତି, ଅପସନାଲ୍ ସେଟା। 28 ସେପ୍ଟେମ୍ବରରେ ପ୍ରାଚୀର ପତ୍ର ଆଉ PTM କରିବେ। ଜୁଡ଼ିସିଆଲ ବିଷୟରେ ଆଲୋଚନା କରିବେ। ଯେଉଁ ଇ ଯାଦୁଇ ପିତାଟା ଯେଉଁ ଅଛି ଆପଣଙ୍କର, ତାହା ଉପରେ ଆଲୋଚନା କରିବେ PTM ସହିତ। ନିପୁଣ ଓଡ଼ିଶା ଲୋଗୋକୁ ନେଇ ସମସ୍ତ ବିଦ୍ୟାଳୟରେ ପ୍ରାଚୀର ପତ୍ର, ୱାଲ୍ ପେଣ୍ଟିଂ ଅଙ୍କନ କରାଯିବ। ଦେଖନ୍ତୁ, ତାପରେ 30 ସେପ୍ଟେମ୍ବରରୁ 5 ଅକ୍ଟୋବର ପର୍ଯ୍ୟନ୍ତ ଆସିବ କାର୍ଯ୍ୟ ଅଛି। ଦେଖନ୍ତୁ, ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ, ଫଳାଫଳକୁ ନେଇ ପ୍ରତ୍ୟେକ ଶ୍ରେଣୀ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷଣ ଲକ୍ଷ୍ୟ ପ୍ରସ୍ତୁତ କରାଯିବ। ବାର୍ଷିକ ଶୈକ୍ଷିକ କ୍ୟାଲେଣ୍ଡରକୁ ଭିତ୍ତି କରି ଶିକ୍ଷକ ଭାଷା ଓ ଗଣିତକୁ ନେଇ କାର୍ଯ୍ୟ କରିବେ। ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ, ପ୍ରତ୍ୟେକ ପିଲାର ଶୈକ୍ଷିକ ସ୍ଥିତିକୁ ଆପ୍ଲିକେସନ ଜରିଆରେ ପୂରଣ କରାଯିବ। ଏହି କାର୍ଯ୍ୟ 5 ଅକ୍ଟୋବର ସୁଦ୍ଧା ଶେଷ କରାଯିବ। ଏହି ଆପ୍ଲିକେସନଟି ବିଭାଗ ତରଫରୁ ଦିଆଯିବ। ତ ଡାଟା ଏଣ୍ଟ୍ରି ଯେଉଁ କରାଯିବ, ସେଥିରେ ଦେଖନ୍ତୁ, ଶିକ୍ଷଣ ଲକ୍ଷ୍ୟ ପ୍ରସ୍ତୁତି, ବାର୍ଷିକ କ୍ୟାଲେଣ୍ଡର ଅନୁସାରେ କାର୍ଯ୍ୟ, ତଥ୍ୟ ପୂରଣ ବିଶେଷ ଭାବରେ ଏଠି ଦେଇ ଦେଇ ଦେଖନ୍ତୁ, ପ୍ରାର୍ଥନା ସଭା 17 ସେପ୍ଟେମ୍ବର 5 ଅକ୍ଟୋବର ଯାଏ ପ୍ରାର୍ଥନା ସଭାରେ ନିପୁଣ ଓଡ଼ିଶା ସଙ୍ଗୀତ ଗାନ କରାଯିବ। କମ୍ପଲସରି ପିଲାମାନେ ପରିଷ୍କାର ପରିଚ୍ଛନ୍ନତାକୁ ନିରୀକ୍ଷଣ କରାଯିବ। 17 ସେପ୍ଟେମ୍ବରରୁ 5 ଅକ୍ଟୋବର ପର୍ଯ୍ୟନ୍ତ ସର୍କଲ ସମୟର ସାରଣୀ ଆରମ୍ଭ ଓ ଶେଷରେ କରାଯିବ। ପ୍ୟାରେଣ୍ଟ ଟିଚର ମିଟିଂ 28 ସେପ୍ଟେମ୍ବର, PTM ବୈଠକ, ନିପୁଣ ଓଡ଼ିଶା ବିଷୟରେ ଆଲୋଚନା, ଆଗାମୀ 3 ମାସ ପାଇଁ ଯୋଜନା ପ୍ରସ୍ତୁତି ଓ ଯାଇ ଯାଦୁଇ ପିଟାର ବ୍ୟବହାର ବିଷୟରେ ଆଲୋଚନା କରାଯିବ। ଅଡ଼ିଓ ଷ୍ଟୋରି, ବିଭାଗ ଦ୍ୱାରା ପ୍ରଦତ୍ତ ଅଡ଼ିଓ ଷ୍ଟୋରିରେ ସେପ୍ଟେମ୍ବର 17, 18, 19 ତାରିଖରେ ଶିକ୍ଷକ ପିଲାମାନଙ୍କୁ ଶୁଣାଇବେ ଓ ଗପ ବିଷୟରେ ଆଲୋଚନା କରିବେ। ଏଥିରେ ରହିଛି 17, 18, 19ରେ, କିନ୍ତୁ ସେପ୍ଟେମ୍ବର 28 ତାରିଖରେ PTM meeting କରାଯିବ। ସେଥିରେ କ'ଣ କ'ଣ ଆପଣ ଆଲୋଚନା କରିବେ, ତାହା ମଧ୍ୟ ଏଠାରେ ଦିଆଯାଇଛି। ଆପଣମାନେ ଭଲ ଭାବରେ ଜାଣିପାରିଥିବେ, ଯାହା ଇଂଲିଶରେ ଥିଲା ତାହା ମଧ୍ୟ ଏଠାରେ ଓଡ଼ିଆରେ ଅଛି। ଆପଣମାନେ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ହେଲ୍ପଫୁଲ୍ କରିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଆଗ୍ରହର ସହ ଏଇଭଳି ଭିଡ଼ିଓ ଉପସ୍ଥାପନ କରିବୁ। ନମସ୍କାର, ଜୟ ଜଗନ୍ନାଥ।